ନମସ୍କାର, ଧରିତ୍ରୀ ଲାଇଫକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। କରୋନାର ମୁକାବିଲା ପାଇଁ ସାରା ବିଶ୍ୱରେ ଲଢ଼େଇ ଜାରି ରହିଥିବା ବେଳେ ରାଜ୍ୟ ସରକାର ରାଜ୍ୟର 11ଟି ଜିଲ୍ଲାରେ ଶଟଡାଉନ ଘୋଷଣା କରିଛନ୍ତି ଜୁନ୍ ମାସରେ ଶନିବାର ରବିବାର ଦିନ। ଏହି ସଟଡାଉନକୁ ନେଇ ବ୍ୟବସାୟୀମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ସେ ସମ୍ପର୍କରେ ଜାଣିବା। ଏହା ହେଉଛି ଶଟଡାଉନ ପୂର୍ବ ଦିନର ମାର୍କେଟ ବିଲ୍ଡିଂର ଅବସ୍ଥା, ଯେଉଁଠିକି ଆପଣମାନେ ଦେଖୁଥିବେ କେତେ ସଂଖ୍ୟାର ଗ୍ରାହକ ଏଠାକୁ ଆସିଛନ୍ତି। ସୋସିଆଲ ଡିଷ୍ଟାନ୍ସିଂକୁ କୌଣସି ବି ମତରେ ସେମାନେ ମାନୁନାହାନ୍ତି। ଶଟଡାଉନ କରାହେଇଛି, ଏଇ ସଟଡାଉନକୁ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି? ବ୍ୟବସାୟ କେତେ ଆଫେକ୍ଟ ହେବ ଆପଣଙ୍କୁ ଲାଗୁଛି?
ସଟଡାଉନ ତ ଆମର ପ୍ରଥମ ହେଉଛି ଗଭର୍ଣ୍ଣମେଣ୍ଟ ତ ଡିସିସନ୍ ନେଇଛି, ଭଲ ଭଲ ପଦକ୍ଷେପ ନେଇଛି। ଏଇଟା ବି ଦରକାର, ସଟଡାଉନଟା ବି ଦରକାର ଅଛି, କାରଣ ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ପେସେଣ୍ଟ ବି ବାହାରୁଛନ୍ତି, ତ ଲୋକ ବି ବାହାରୁ ଆସୁଛନ୍ତି। ସେଥିପାଇଁ ସେ ଉଦ୍ଦେଶ୍ୟରେ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ପଦକ୍ଷେପ ନେଇଛି। କିନ୍ତୁ ଆମର ବିଜନେସମ୍ୟାନକୁ ଦେଖିବାକୁ ଗଲେ ଆମମାନଙ୍କ ପାଇଁ ଏଇଟା ଗୋଟେ ମାନେ ବହୁତ ମାନେ ଆମ ପାଇଁ ପ୍ରୋବ୍ଲେମ୍ ହେଇଗଲା ଯେ ଏଇଟା ସଟଡାଉନ୍, ଯେଉଁଟାକି ପୁଣି 2 ଦିନ କଲେ, ଯେଉଁଟାକି ଶନିବାର ରବିବାର ଯେଉଁଦିନ ବିଜନେସଟା ହେଇଥାନ୍ତା। ଆଗକୁ ରଜ ଅଛି। ଆମେ ଆଶା କରିଥିଲୁ ଯେ ଆମର ଅନ୍ୟ ଦିନ ବିଜନେସ୍ ଅପେକ୍ଷା ଶନିବାର ରବିବାରଟା ନିଶ୍ଚିତ ଭାବରେ ଭଲ ହୁଏ, କିନ୍ତୁ ଆଉ ଏଥରକ ରଜ ବିଜନେସଟା ଆଉ ହେବାର ନାହିଁ।
ଆମେ ଏତିକି କହିବାକୁ ଚାହୁଁଛୁ, ଆମର କ୍ଷତି ହେଲେ ବି ଦେଶ ପାଇଁ ଏଇଟା ବହୁତ ମାନେ ଭଲ ପଦକ୍ଷେପ ମାନେ ନବୀନ ପଟ୍ଟନାୟକ ନେଇଛନ୍ତି, ଓଡ଼ିଶା ରାଜ୍ୟ ପାଇଁ ନେଇଛନ୍ତି। ବିଜନେସ୍ ବହୁତ ଆଫେକ୍ଟ ହେଇକି ଅଛି ଅଲରେଡ଼ି। ମାସେ ମାନେ 3 ମାସ ହେଲା, 2 ମାସ ଦୋକାନ ବନ୍ଦ ଥିଲା। ଆଉ ଏବେ ଧରନ୍ତୁ ସାବିତ୍ରୀ ପୂର୍ବ ଦୋକାନ ଖୋଲିଲା, ଆଫେକ୍ଟ ଅଛି।
ଦେଖନ୍ତୁ, ଦୀର୍ଘ 2 ମାସ ବନ୍ଦ ପରେ ଆମକୁ ଦୋକାନ ଖୋଲିବା ପାଇଁ ଚାନ୍ସ ଦିଆଗଲା। ତାପରେ ଏଇ ଯେଉଁ ଶନିବାର ଯେତେବେଳେ ଜୁନ୍ 1ରେ ଲାଗୁ ହେଲା ଯେ ରାତି 9ଟା ପର୍ଯ୍ୟନ୍ତ କେନ୍ଦ୍ର ସରକାର କହିଲେ, ତାପରେ ଆମ ରାଜ୍ୟ ସରକାର ତାକୁ ପୁଣି ଯେଉଁ 7ଟାକୁ ସେ 7ଟା କରିଦେଲେ, ଓଲଟି 2 ଦିନ ବନ୍ଦ କରିଦେଲେ ସପ୍ତାହରେ। ତା ପାଇଁ ଆମକୁ ବହୁତ ପ୍ରଥମତଃ ଆମ ଅର୍ଥନୀତି ଆମ ବହୁତ ଭାଙ୍ଗି ଦେଇଛି। ଦ୍ୱିତୀୟତଃ ଦୋକାନ ସନ୍ଧ୍ୟା 6ଟା ପରେ ହିଁ ଆମର ବେପାର ଆରମ୍ଭ ହୁଏ, ତ ସନ୍ଧ୍ୟା 6 7ଟା ପରେ ସାଢ଼େ 6ଟାରୁ ହିଁ ବନ୍ଦ କରିଦେଉଛନ୍ତି। ତାପରେ ଶନିବାର ରବିବାର 2 ଦିନ ହିଁ ବିଜନେସ୍ ସମୟ, ସେଇ 2 ଦିନକୁ ବନ୍ଦ କରନ୍ତି, ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଶନିବାର ରବିବାର ହେଉଛି ପିକ୍ ଟାଇମ୍, ଯେଉଁଟାକି ଆମର ଭଲ ବ୍ୟବସାୟ ହୁଏ, କାରଣ ସବୁ ଅଫିସ୍ ଫଫିସ୍ ଛୁଟି ଥାଏ। ଆଉ ଗଭର୍ଣ୍ଣମେଣ୍ଟ ବୋଧେ ସେଇ ଦୃଷ୍ଟିରୁ ବେଶୀ ଗ୍ୟାଦରିଂ ହେବ ବୋଲି ସେ ସଟ୍ଡାଉନ୍ କରିଦେଇଛି, ଯେଉଁଟାକି ଶନିବାର ରବିବାର ବନ୍ଦ କରିବା ପାଇଁ। ଯଦି ଲୋକମାନେ ଟିକିଏ ବି ସଚେତନ ହୁଅନ୍ତେ, ତାହେଲେ ଶନିବାର ରବିବାର ଛାଡ଼ିକି ଅନ୍ୟ ଦିନ ଆସି ମାର୍କେଟ କରିପାରନ୍ତେ। ତେଣୁ ସାଢ଼େ 6ଟା ଗୋଟେ ଆକ୍ଚୁଆଲି ଯିଏ ଅଫିସକୁ ଗଲା, ସେ ପ୍ରିପେୟାର ହେଇକି ଆସିଲା ବେଳକୁ ସାଢ଼େ 6ଟା ଟାଇମ୍ ହେଇଯାଉଛି। ଏଠି ଆଟଲିଷ୍ଟ 9ଟା ଇଟ୍ ୱାଜ୍ ଓକେ, କିନ୍ତୁ ତାପରେ ଯେଉଁ ଡିସିସନ୍ ଚେଞ୍ଜ କଲେ 7, ସେଇଟା ଟିକେ ବି ଆମ ପାଇଁ ଇନଡାଇରେକ୍ଟଲି ଆମକୁ ଗୋଟେ କୋର୍ସ ହେଇଯାଉଛି। ବହୁତ ଅଭିଶାପ ଭଳିଆ ଲାଗୁଛି ଆମକୁ ଏଇଟା।
ତେବେ ଆପଣଙ୍କୁ ଲାଗୁଛି ସଟଡାଉନ କରିବା ଦ୍ୱାରା ଆମେ କରୋନାର ମୁକାବିଲା କରିପାରିବା? ସପ୍ତାହକୁ 2 ଦିନ ଶଟଡାଉନ, ଅନ୍ୟ ଦିନ ତ ଖୋଲା ରହୁଛି, ଲୋକମାନେ ଆସୁଛନ୍ତି ଯାଉଛନ୍ତି, ବ୍ୟବସାୟ ବି ହେଉଛି।
ଆଂଶିକ ଭାବେ କିଛିଟା ଏଥିରେ ଆମର ଭଲ କ'ଣ ରହିବ ତ ଆମେ ରୋଗକୁ ତ ନିୟନ୍ତ୍ରଣ କରିପାରିବାନି ସମ୍ପୂର୍ଣ୍ଣ ଭାବେ, ତ ଏଥିପାଇଁ କିଛିଟା ବି ଆମ ପାଇଁ ବେନିଫିଟ୍ ମିଳିବ। ଯେହେତୁ ଆମେ 2 ଦିନ ସପ୍ତାହରେ ବାହାରେ ରହି ବୁଲୁଥିଲେ, ସଣ୍ଡେ ସଟରଡେ ଆକ୍ଚୁଆଲି ମାର୍କେଟରେ ପ୍ରାୟ ଲୋକମାନେ ବୁଲନ୍ତି, ସପିଂ କରନ୍ତି, ସ୍ପେଶିଆଲି ସେ ଜିନିଷ ସମସ୍ତଙ୍କ ଅଫିସିଆଲି ଛୁଟି ଥାଏ, ତ ମାହୋଲ ଅଧିକ ମାନେ ଭିଡ଼ ରହିବା ପାଇଁ ସେଥିପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ମାନେ ନିଷ୍ପତ୍ତି ନେଇଛି, ଏଟାକି ବନ୍ଦ ହେବ। ଆକ୍ଚୁଆଲି ଦେଶର ସୁରକ୍ଷିତ ପାଇଁ ଯାହା ଶନିବାର ସଟ୍ଡାଉନ୍ ନିଆହେଇଛି, ପ୍ରଶାସନ ଯାହା ବି ନେଇଛି ବହୁତ ଭଲ ନିଷ୍ପତ୍ତି ନେଇଛି। ଲୋକମାନେ ସୁରକ୍ଷିତ ରହିଲେ ଆମେ ଆଗକୁ ବି ସେ ମାର୍କେଟିଂ ସପିଂ କରିପାରିବା, ବହୁତ ସାରା ଜିନିଷ ବି କିଣିପାରିବା।
ତେବେ ଫ୍ରେଣ୍ଡ, ସଟଡାଉନକୁ ନେଇ କ'ଣ ଥିଲା ବ୍ୟବସାୟୀମାନଙ୍କ ପ୍ରତିକ୍ରିୟା ଦେଖିଲେ। ସଟଡାଉନକୁ ସେମାନେ ନିଜର ସହମତି ପ୍ରକାଶ କରିଥିଲେ ମଧ୍ୟ ଆଗକୁ ରଜ ଥିବାରୁ ତାଙ୍କ ବ୍ୟବସାୟ କେଉଁଠି ନା କେଉଁଠି ମାଡ଼ ଖାଇବ ବୋଲି ପ୍ରତିକ୍ରିୟା ରଖିଛନ୍ତି। କ୍ୟାମେରା ପର୍ସନ କୁମାର ଶରତଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।